50ଟା ସିନେମା ହଲ୍ କରିବା ନାହିଁ ତାଙ୍କ ପାଖରେ ଦମ୍ ନାହିଁ, 100ଟା ସିନେମା ହଲ୍ କରିପାରିବେନି। 20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ। କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ସିଏ ନା ରାଜରାସ୍ତାରେ ନୁହେଁ, ଆକ୍ଚୁଆଲି ରାଜରାସ୍ତାରେ କହିଦେଲେ ଆମକୁ ଭିକାରୀ ଭଳିଆ ଲାଗିବ। କଥାଟି ହେଉଛି ଯେ ଆମେ ଆମର ଅଧିକାର ପାଇଁ ସରକାରଙ୍କ ଆଗରେ ବହୁତ କମ୍ ସମୟରେ ଆସୁ, ବୋଧେ କମ୍ ସମୟରେ, ବୋଧେ ବହୁତ ଦିନ ତଳେ ଥରେ ଏମିତି ଆମର ପ୍ରଶାନ୍ତ ନନ୍ଦ ଏବଂ ମହେଶ୍ୱତା ମ୍ୟାଡ଼ାମଙ୍କ ସାର୍ଙ୍କ ସମୟରେ ଏଇ କଥାଟି ହେଇଥିଲା। ତାପରେ ଏମିତି ହେଇନି। ଏବଂ ଏବେ ସତରେ ବହୁତ ଖରାପ ଦିନ ଦେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗତି କରୁଛି। ଯାବତୀୟ ଅନନେସେସରି ଝାମେଲା, କାମଧନ୍ଦା କିଛି ନାହିଁ, ଆସିକି ସିନେମା କରିବା ଚକରରେ ନାହାନ୍ତି, ବରଂ କଜିଆ କରିବା ଚକରରେ ଏଇଠି ଅଛନ୍ତି। ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ବଡ଼ ବିବାଦ ତିଆରି କରୁଛନ୍ତି। ବଡ଼ କଥାଟି ହେଉଛି ଯେ ସିନେମା ଯେଉଁ ଚାଲୁନାହିଁ, ଓଡ଼ିଆ ସିନେମା ଦେଖୁନାହାନ୍ତି। ଏଇଠି KGF ଆସିଲେ, ପୁଷ୍ପା ଆସିଲେ 10 କୋଟି ଟଙ୍କା ବିଜନେସ୍ ହେଉଛି, ବଟ୍ ଓଡ଼ିଆ ସିନେମା ଆସିଲେ 10 ଲକ୍ଷ ଲୋକ ଟଙ୍କା ବି ହେଉନାହିଁ। ତ ଏଠି ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କଲା ବେଳକୁ କ'ଣ ହେଉଛି, ଲୋକ ଗାଳି ଦେଉଛନ୍ତି, କପି କରୁଛ, ଚୋରି କରୁଛ। ଆରେ କାହିଁକି ହେଉଛି ସେ କଥା ଗୁଡ଼ା ଟିକେ ବୁଝିବା ଦରକାର। ଏଠି ଗୋଟେ ନୂଆ ଗପ ନେଇକି ଜଣେ ପ୍ରଡ୍ୟୁସର ପାଖକୁ ଯିବ, ପ୍ରଡ୍ୟୁସର ଆମେ ଆଜ୍ଞା ସିନେମା କରିବୁ, ସେ ପ୍ରଡ୍ୟୁସର କହିବ ଏଇଟା ଯଦି ନ ଚାଲିଲା। ଆଚ୍ଛା, ଫେଲୁଅର୍ is a bastard. ଯଦି ହଇରାଣ ହେବେ କେବଳ ପ୍ରଡ୍ୟୁସର ହେବେ ସେତେବେଳକୁ। ଯଦି ସକ୍ସେସ୍ ହେଇଗଲା ସେତେବେଳକୁ ଯିଏ ମେକଅପ୍ ଦେଇଥିବ, ଯିଏ ହିରୋ କରିଥିବ, ଯିଏ ହିରୋଇନ୍ କରିଥିବ, ସଙ୍ଗୀତ, ସମସ୍ତେ କହିବେ ଆମେ ହେଉଛୁ ସକ୍ସେସ୍ ଏଜ୍ ମେନି ଫାଦର, ଆମର ଲାଗି ସିନେମା ହିଟ୍ ହେଲା। ତେଣୁ ପ୍ରଡ୍ୟୁସର କହେ ଯେ ନା ବାପା, ତୁମ ଉପରେ ମୁଁ ରିସ୍କ ନେଇପାରିବିନି, ଆଗରୁ ତ କାହିଁ ନୂଆ କରିବାର ମୁଁ ତୁମର ପ୍ରମାଣ ଦେଖିନାହିଁ। ତେଣୁ ଏଇ ସିନେମାଟି ତେଲୁଗୁରେ ହିଟ୍ ହେଇଥିଲା, ବଙ୍ଗାଳୀରେ ହିଟ୍ ହେଇଥିଲା, କନ୍ନଡ଼ରେ ହିଟ୍ ହେଇଥିଲା, ତୁମେ ବି କର, ହିଟ୍ ହେଲେ ମୋର, ଫ୍ଲପ୍ ହେଲେ ମୋର। ତ ଏଇ ଧାରାଟା ଆବେ ନୁହେଁ, ମୋତେ ଲାଗୁଛି 40 ବର୍ଷ ଧରିକି ଚାଲିଥିଲା। ଆପଣମାନେ ଗୋଟେ ଦୁଇଟା ସିନେମା ପାଞ୍ଚଟା ଛାଡ଼ି ଦିଅନ୍ତୁ ଅରିଜିନାଲ୍, ନହେଲେ ବୋଧେ ଆପଣ ଦେଖିଥିବା ପ୍ରତ୍ୟେକ ସିନେମା ଚୋରି ହେଇଥିଲା। ମୋତେ ଲାଗୁଛି ଏମିତିକା ପରିସ୍ଥିତି ହେଇଛି, ବହୁତ କମ୍ ସିନେମା ଅରିଜିନାଲ୍ ହେଇଥିଲା। ତ ସେତେବେଳେ ଆମ ରକ୍ତରେ ମିଶିଯାଇଛି, ଆମେ ଜାଣିପାରୁନଥିଲୁ। ଆଜି ମୋବାଇଲ ଧରିଲା ପରେ ଆମେ ଜାଣିପାରୁଛୁ ଏଇଟା କୋରିଆ ସିନେମା, ଏଇଟା ତେଲୁଗୁ ସିନେମା, ଏଇଟା ତାମିଲ ସିନେମା। ତ ମେକ୍ ଠାରୁ ରିମେକ୍ଟା ବେଶୀ କଷ୍ଟ ଆକ୍ଚୁଆଲି। ହିନ୍ଦୀ ସିନେମା କ'ଣ ତେଲୁଗୁ ତାମିଲର ରିମେକ୍ ହେଉନି? ସେ ତ ବ୍ଲକ୍ ବଷ୍ଟର ହିଟ୍ ହେଉଛି। ଆକ୍ଚୁଆଲି ଆମର ବଜେଟ୍ ନାହିଁ, ଆମର 400 କୋଟି ଟଙ୍କା ସିନେମାକୁ ଆମେ 40 ଲକ୍ଷରେ କରିବା ନେଇକି ଚେଷ୍ଟା କରିବୁ। ସିଏ କରିଥିବେ ସୁଇମିଂ ପୁଲ୍ରେ ହିରୋଇନ୍ ବାହାରିବ ଗାଧେଇକି, ଆମର ପୋଖରୀରୁ ଗାଧେଇବ ବାହାରିକି। ସିଏ କରିବେ ବ୍ୟାଙ୍କକ୍ ପଟାଏ, ଆମେ ବାଙ୍କି ପଟିଆ, ଏଇସବୁ କଥାକୁ ଆମକୁ ସାରିବାକୁ ପଡ଼ୁଛି। ତ ଏ କଥାଟାକୁ କିଏ ଜଣେ ତ ଆମକୁ ସପୋର୍ଟ କରିବା ଦରକାର। ଆକ୍ଚୁଆଲି ଆମକୁ ଇଣ୍ଟରନାଲ୍ ସପୋର୍ଟ ମିଳୁନାହିଁ। ଗୋଟେ ସିନେମା ହୁଅନ୍ତା, ଭଲ ଗପଟେ ହୁଅନ୍ତା, ସରକାର କହନ୍ତେ ଆମେ ତୁମକୁ 30% ସବସିଡ଼ି ଦେଉଛ, ସିନେମା କର। ଓଡ଼ିଆ ସିନେମା ବାହାର ସିନେମାକୁ ଟ୍ୟାକ୍ସ ଫ୍ରି କରୁଛ, ଆମ ସିନେମା ପାଇଁ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଯେ ଆମ ସିନେମା ଟିକେ ଟ୍ୟାକ୍ସ ଫ୍ରି କର। ବହୁତ କଥା। ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର। ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ିକି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତୁମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ। କୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ଡିରେକ୍ଟରମାନଙ୍କୁ ପଚରା ଯାଇ ନ ପଚାରିକି ସେ କଥା ଗୁଡ଼ା ସବୁ ହେଇଥିଲା। ତେଣୁ ଯେଉଁଥିପାଇଁ ବହୁତ ଡିରେକ୍ଟର କମ୍ପ୍ଲେନ୍ କଲା ପରେ କିଛି ଡିରେକ୍ଟରଙ୍କୁ ନେଇକି ବୁଝେଇ ଦେଇଛନ୍ତି। ବଟ୍ ସିନେମା ଜିନିଷ ଗୁଡ଼ା ଯେଉଁ କରାଯାଏ ସେଗୁଡ଼ା ମଲ୍ଟିପୁଲ୍ ପ୍ଲାନିଂ। ଏପଟଟା ଡାକ୍ତରଖାନା ହେବ, ସେପଟଟା ଥାନା ହେବ, ସେପଟଟା ପୋଲିସ ଷ୍ଟେସନ୍ ହେବ, ଉପରଟା ଉଡ଼ାଜାହାଜ ହେବ, ଭିତରଟା ଟ୍ରେନ୍ ହେବ, ଏମିତି ଡିଜାଇନ୍ କରିକି ଆମର କରାଯାଏ। ବଟ୍ ସେମାନେ କାହାକୁ ନେଇ କରିଛନ୍ତି? ଆମ ସିନେମା ଆର୍ଟ ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି, ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି। ମୁଁ ଶୁଣିଲିଣି ଗୋଟେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି, ତାପରେ ୟା ପରେ ପବ୍ଲିକ୍ ତା ଭିତରକୁ ଯିବେ, ସେଇଟା ଗୋଟେ ପ୍ରାଇଭେଟ୍ ସୁଟିଂ କୁଲ୍ ଏରିଆ। ତ କ'ଣ ହେଉଛି ସେଇଟା, କାହା ପାଇଁ କ'ଣ କଥା, ବିରାଟ ପାର୍କିଂ ଛଡ଼ାଗଲାଣି ପବ୍ଲିକ୍ ରହିଲା ଭଳିଆ। ତ ସେ କଥା ଗୁଡ଼ା ବି ଟିକେ ବୁଝା ହେଉନି, ଜଣା ହେଉନି, ଉନ୍ମୋଚନ କେବେ ଜଣାପଡ଼ୁନି। ସରକାର ମନ ଦେଲେ ମାନେ ଏଇ କେତେ ଦିନ ଭିତରେ ଆପଣମାନେ କୁହନ୍ତୁ, କଟକର ଯେଉଁ ବସଷ୍ଟାଣ୍ଡ ହେଇଛି ଆଉ ରାଉରକେଲାର ସେ ହକି ଷ୍ଟାଡ଼ିୟମ୍ କୁହନ୍ତୁ କି ଭୁବନେଶ୍ୱର ବସଷ୍ଟାଣ୍ଡ କୁହନ୍ତୁ, ଗୋଟେ ବିଶ୍ୱସ୍ତରୀୟ କରିଦେଉଛନ୍ତି। ବଟ୍ 50ଟା ସିନେମା ହଲ୍ କରିବା ନାହିଁ ତାଙ୍କ ପାଖରେ ଦମ୍ ନାହିଁ, 100ଟା ସିନେମା ହଲ୍ କରିପାରିବେନି? PPP ମୋଡ଼ରେ ଦିଅନ୍ତୁ, ଗାଁ ଯେଉଁ ଏରିଆରେ ଲୋକଙ୍କର ଜାଗା ଅଛି ତାଙ୍କୁ କୁହନ୍ତୁ ଯେ ତୁମେ ଜାଗା ମାଲିକ, ଆମେ ଚଳେଇବୁ। ଲୋକାଲ୍ ଯୁବକ ସଂଘକୁ ଦାୟିତ୍ୱ ଦିଅନ୍ତୁ ସିନେମା ହଲ୍ ଚଲେଇବା ଲାଗି, ଉପରେ ଗୋଟେ ମଲ୍ଟିପ୍ଲେକ୍ସ କରିଦିଅନ୍ତୁ, ଗାଁ ଯାକର ହାଟ ସେଇଟା କରନ୍ତୁ, ଯେମିତି ଶ୍ରମିକ ବଜାର କରୁଛନ୍ତି, କୃଷକ ବଜାର କରୁଛନ୍ତି, ଲୋକ ଆସୁଛନ୍ତି ସିନେମା ଦେଖିବେ, ପରିବାପତ୍ର କିଣିକି ଘରକୁ ଯିବେ। ଟିକେଟ୍ 200 ନ କରିକି 100 କରନ୍ତୁ, 5 ଦିନ କରନ୍ତୁ ଓଡ଼ିଆ ସିନେମା, 2 ଦିନ କରନ୍ତୁ ହିନ୍ଦୀ ସିନେମା, ଦେଖିବେନି କୁଆଡ଼େ ଯିବେ ଲୋକ। ନହେଲେ ଉଠା ସିନେମା କରିଦିଅନ୍ତୁ, ମୁଁ ସେ ପ୍ରୋଜେକ୍ଟ କରିବି, ମୋତେ ଫାଇନାନ୍ସିଆଲ୍ ସପୋର୍ଟ କରନ୍ତୁ ସରକାର। 20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ, କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ପ୍ରଡ୍ୟୁସରମାନଙ୍କ ପାଖରୁ ସିନେମା ମୁଁ ଆଣିକି ପକେଇବି, ତାଙ୍କ ପାଖରୁ କେଉଁ ରାଇଟ୍ସ ଆଣିବି କି ଆଉଟ୍ ରାଇଟ୍ ଆଣିବି କି ତାଙ୍କର ସେଲ୍ ଅନୁସାରେ ପଇସା ଦେବା। ଗୋଟେ ନୂଆ କଥା ହଉ, ଗୋଟେ ସିନେମା କେଉଁ ହିସାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ଗୋଟେ ସିନେମା ଅଶୋକ ପତିଙ୍କର ମୁଁ ଶୁଣିଥିଲି ଲଣ୍ଡନରେ ସୁଟିଂ ହେଲା, ଯେ ତାଙ୍କର ଲୋକେସନକୁ ବିଶ୍ୱସ୍ତରୀୟ ଦେଖେଇଲେ ବୋଲି ସେ ସିନେମାକୁ ସେମାନେ 30% ଡିସକାଉଣ୍ଟ, ଯାହା ଯେଉଁ 10 କୋଟି ଟଙ୍କାର ସିନେମା 3 କୋଟି ଟଙ୍କା ସେମାନେ ଲଣ୍ଡନ ତାଙ୍କୁ ଦେଲା ସିନେମାରେ। ବଟ୍ ଆପଣ ଏଇଠି ଯାଆନ୍ତୁ, ଲିଙ୍ଗରାଜରେ ସୁଟିଂ କରିବେ, ରତ୍ନଗିରିରେ ସୁଟିଂ କରିବେ, କୋଣାର୍କ, ସେମାନେ ଆଗେ କହିବେ ଆମକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆସିକି ସୁଟିଂ କରିବ। ଆମ ଜାଗାକୁ ଆମେ ୟୁଜ୍ କରିପାରିବୁନି, ଆମେ ରାମୋଜୀ ଗଲେ ଆପଣମାନେ କମ୍ପ୍ଲେନ୍ କରି କହିବେ ଆମ ଓଡ଼ିଶାରେ କ'ଣ ଜାଗା ନାହିଁ।
ଆମେ କାହିଁ ରାମୋଜୀରେ ଯିବା? ଥରେ ସେଇଟା ସରକାରଙ୍କୁ ପଚାରନ୍ତୁ। ସରକାର ଯଦି ଥରେ କହନ୍ତେ ଓଡ଼ିଆ ସିନେମା ବିଶ୍ୱସ୍ତରରେ ଯଦି ଆମ ଓଡ଼ିଶାକୁ କିଏ ପହଞ୍ଚଉଥିବ, ସେଇଟା ହେଉଛି କଳାକାର ଏବଂ ସିନେମା। ଆମ ଜଗନ୍ନାଥ, ଆମ ଧାର୍ମିକ ମତ, ଏଇଗୁଡ଼ା ନେଇକି ଆମକୁ ପହଞ୍ଚାଏ। ବଟ୍ ସିନେମା ଏତେ ଆଜି ଦୁର୍ଦିନ ଭିତରେ ଯାଉଛି, ଲୋକ ଆମକୁ ଯେଉଁଠି ଦେଖୁଛନ୍ତି ପଚାର, କ'ଣ ଚାଲିଛି ତୁମର ସେଠି, କ'ଣ ଇଏ, ଭାରି ଖରାପ ଲାଗୁଛି ଯେ ଆଜି ମୋତେ ଲାଗୁଛି ଯେ କଳାକାର, ସିନେମା କଳାକାର ଯେଉଁମାନଙ୍କୁ ସମସ୍ତେ ଭାବନ୍ତି ଆମେ ସବୁଠାରୁ ସୌକିନରେ ବଞ୍ଚୁ ବୋଲି, ଆଜି ଆମେ ଯେତେବେଳେ ଆସିକି ଷ୍ଟ୍ରାଇକ୍ରେ ବସିଛୁ, ସେ ଝିଅଟିକି ଧନ୍ୟବାଦ ଦେବି ଯେ ଅବଶ୍ୟ କଷ୍ଟ ବହୁତ ଜୋରରେ ହେଇ।